ତମମାନଙ୍କର ସେଇ ଖୁସି କଥା ମୋର ସବୁବେଳେ ଗୋଟିଏ ଗୋଟିଏ ହେଇ ମନ ପଡ଼ିଯାଉଛି ମମତା। ତମେ ପିଲାମାନଙ୍କୁ ଧରି କେମିତି ଯେ ଏ ପର୍ଯ୍ୟନ୍ତ ଅପେକ୍ଷା କରିଛ। ଇଏ ହେଉଛି ମୋ ବଡ଼ ପୁଅ ସତ୍ୟ, ଇଏ ମୋ ସମର, ଆଉ ତୁ ହଉଛୁ ମୋ ଝିଅ ସ୍ୱାତି। ହେ ଭଗବାନ, ତମର କି ବିଚିତ୍ର ଲୀଳା ପ୍ରଭୁ! କାହିଁକି ଏତେ ଦୀର୍ଘ ଦିନ ଧରି ମୋ ପିଲାମାନଙ୍କୁ ମୋ ଠାରୁ ତମେ ଅଲଗା କରିଦେଇଥିଲ ପ୍ରଭୁ? ମମତା,
ଏଇ, ତମେ ସତରେ ମୋ ପାଖକୁ ଫେରି ଆସିଛ? ମୁଁ ଏସବୁ ସ୍ୱପ୍ନ ଦେଖୁନି ତ?
ନାଇଁ ମମତା, ସ୍ୱପ୍ନ ନୁହଁ ମମତା, ଇଏ ସବୁ ବାସ୍ତବ। ସତରେ ସତରେ ମୁଁ ଆଜି ଫେରି ଆସିଛି ମମତା। ହେଲେ ମମତା, ମୋ ସମର, ସତ୍ୟ ଆଉ ସ୍ୱାତି ଏମାନେ ସବୁ କେତେ ବଡ଼ ହେଇଗଲେଣି।
ତମ ପୁଅ ସମର ପୋଲିସ ଚାକିରି କରିଛି।
ହଁ।
ଆଉ ସ୍ୱାତିର ବାହାଘର ସରିଯାଇଛି।
ବାହାଘର ସରିଛି? ମୋ ସମର ପୋଲିସ ଅଫିସର ହେଇଛି, ଆଉ ମୋ ସ୍ୱାତିର ବାହାଘର ସରିଯାଇଛି। ମମତା, ମୋର ଏଇ ଦୀର୍ଘ ଦିନ ବ୍ୟବଧାନରେ ତମେ ଛାତିରେ ପଥର ଲଦି ପିଲାମାନଙ୍କୁ ଆଜି ମଣିଷ ଭଳି ମଣିଷ କରିଛ ମମତା। ତମକୁ ମୁଁ କ'ଣ କହି ଧନ୍ୟବାଦ ଦେବି, ମୋ ପାଖରେ କିଛି ଭାଷା ନାହିଁ ମମତା। ହେଲେ ମମତା, ମୋ ସମର ଆଉ ସ୍ୱାତି କଥା ତ କହିଲ, ହେଲେ ମୋ ସତ୍ୟ କଥା ତ କିଛି କହିଲନି। ମମତା, ତମେ କାନ୍ଦୁଛ? ମମତା, ତମେ କାନ୍ଦୁଛ? ଆରେ ମମତା, ଆରେ କଣ ହେଇଛି ମମତା? ମୋ ସତ୍ୟର କଣ ହେଇଛି?
ଏଇ,
ହଁ।
ତମେ ଘର ଛାଡ଼ିଲା ପରେ ଆମେ ସମସ୍ତେ ମିଶି ଘର ଛାଡ଼ିଦେଲୁ।
ହଁ।
ତାପରେ ପିଲା ତିନିଟାକୁ ଧରି ମୁଁ ଏ ବଡ଼ ଦାଣ୍ଡକୁ ଚାଲି ଆସିଲି। ଆଉ ଭାବିଥିଲି ଦୁଃଖ କଷ୍ଟ କରି ମୋ ପିଲାମାନଙ୍କୁ ଏ ଜଗନ୍ନାଥଙ୍କ ପାଖରେ ବଡ଼ ମଣିଷ କରିବି। ହେଲେ ସବୁଦିନ ପାଇଁ ମୋ ବଡ଼ ପୁଅ ସତ୍ୟକୁ ମୁଁ ଏଇଠି ହଜେଇ ଦେଲି।
ତମେ ଇଏ କଣ କଲ ମମତା? ମୋ ସତ୍ୟଟାକୁ ଆଜି ମୋ ପାଖରୁ ଛଡ଼େଇ ନେଲ ମମତା।
ମତେ ବିଶ୍ୱାସ କର, ଅନେକ ଖୋଜିଛି, ହେଲେ ପାଇଲିନି।
ମମତା।
ଶେଷରେ ଆଖି ଲୁହକୁ ଏଇ ପଣ ଦୋକାନରେ ପୋଛି ମୋ ମନକୁ ବୁଝେଇ ଦେଇଛି।
ମମତା।
ତମେ ଘର ଛାଡ଼ିଦେଲ, ମୋ ସତ୍ୟ ମୋ ଠାରୁ ଦୂରେଇ ଗଲା। ଆଉ ଯେତେ ଚେଷ୍ଟା କଲେ ବି ମୁଁ ତାକୁ କେବେ ବି ପାଇବିନି। ଛାଡ଼, ସେ ସବୁ ଥିଲା ସମୟର ଖେଳ।
ମମତା।
ଚାଲ, ତମେ କେତେବେଳେ ଆସିଲଣି? ମୁଁ ତମ ପାଇଁ କମ ଦିଟା ଖାଇବା ବାଢ଼ିଦେବି, ଖାଇଦେବ, ପରେ ମୁଁ ସବୁ କଥା କହିବି। ଆସ।
ମୁଁ ଆଉ ଛାତିରେ।
ଏଇ ତମ ପୁଅ ସମର ଆସିଲାଣି।
ସମର?
ସମର, ଇଏ ହଉଛନ୍ତି ତୋ ବାପା।
ବାପା?
ହଁ।
ବାପା। ସମର, ଆରେ ଏ ସମର, ଆରେ ମୁଁ ତୋ ବାପାରେ ସମର।
ବାପା।
ସମର। ବା ମମତା ବା, ଆଜି ମୋ ପୁଅ ପୋଲିସ ଅଫିସର ହେଇଛି। ଆଉ ମୋ ଛାତି ଆଜି ଫାଟି ଯାଉଛି ମମତା। ସେଇଦିନ ସିନା ମତେ ସେ ମିଛ ଆଇନ ବାନ୍ଧି ନେଇଥିଲା, ହେଲେ ସେଇ ମିଛ ଆଇନକୁ ପ୍ରଶ୍ରୟ ନ ଦେବା ପାଇଁ ଆଜି ମୋ ପୁଅ ପୋଲିସ ଅଫିସର ହେଇଛି।
ବାପା।
ସମରଜିତ ବାବୁ,